ପରମ୍ପରା ହେଉଛି ଅନନ୍ୟ। ଏଠି ପାଳନ କରାଯାଏ ବାସି ରଥଯାତ୍ରା। ଏ ହେଉଛି ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗ ସୁଭଦ୍ରା କ୍ଷେତ୍ର। ଦୀର୍ଘ 7.5 ବର୍ଷ ଧରି ଏଠି ମାନବୀୟ ଲୀଳା ଖେଳିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମନ୍ଦିରର ଇତିହାସ ଅତି ରୋଚକ ଓ କିମ୍ବଦନ୍ତୀପୂର୍ଣ୍ଣ। କୁହାଯାଏ ଯେ କଳା ପାହାଡ଼ର ଆକ୍ରମଣ ପରେ ମହାପ୍ରଭୁଙ୍କ ଅର୍ଦ୍ଧଦଗ୍ଧ ମୂର୍ତ୍ତିରୁ ବ୍ରହ୍ମ ସଂଗ୍ରହ କରି ଏକ ମୃଦଙ୍ଗ ଭିତରେ ଲୁଚାଇ ଭକ୍ତ ବିଶର ମହାନ୍ତି ପୁରୀ ଅଭିମୁଖେ ଯାତ୍ରା କରିଥିଲେ। କିନ୍ତୁ କଳା ପାହାଡ଼ର ସେନା ଭୟରେ ଜଙ୍ଗଲ ଭିତରେ ଯାଇ ଏହି କୁଜଙ୍ଗରେ ଅଟକି ଯିବା ପରେ ଶୂନ୍ୟବାଣୀ ପାଇଥିଲେ ଏବଂ ମହାପ୍ରଭୁଙ୍କ ଆଦେଶ କ୍ରମେ ଦୀର୍ଘ ବର୍ଷ ଧରି ବ୍ରହ୍ମଙ୍କୁ ଏହିଠାରେ କରାଯାଇଥିଲା ପୂଜାର୍ଚ୍ଚନା।
ବିଶର ମହାନ୍ତି ଆଣି ଯେତେବେଳେ ବ୍ରହ୍ମମଣି ଏଠି ପହଞ୍ଚିଲା, ଏଠି ପତ୍ର କୁଡ଼ିଆ କରି ପୂଜା ଅର୍ଚ୍ଚନା କଲା। ତାର କିଛି ଦିନ ପରେ ରାଜା ସ୍ୱପ୍ନାଦେଶ ହେଲେ, ରାଜା, ମୁଁ ଏଠି ପତ୍ର କୁଡ଼ିଆରେ ପୂଜା ପାଉଛି, ତୁ ମୋତେ ମନ୍ଦିର ନିର୍ମାଣ ପୂଜା ଅର୍ଚ୍ଚନା କରେ। ତତ୍କ୍ଷଣାତ ରାଜା ସୈନ୍ୟ ସାମନ୍ତ ଖୋଜିଲେ। ଏଠି ଖୋଜି ଖୋଜି ଦେଖିଲେ ଯେ ଏକ ଜାଗାରେ, ଏଇ ଜାଗାରେ ବଗ ଖୁମ୍ପୁଛି ସଞ୍ଚାଳକୁ। ଓଲଟିଆ କଥା ଜାଣି ଏଠି ଜାଣିଲେ ଯେ ଏଠି ପବିତ୍ର ମାଟି, ବୀର ମାଟି। ତେଣୁ ଏଠି ମନ୍ଦିର ନିର୍ମାଣ କରିବା ପାଇଁ ରାଜା ନିଷ୍ପତ୍ତି ନେଲେ। ସେଦିନଠାରୁ ମନ୍ଦିର ନିର୍ମାଣ ହେଇ ଠାକୁର ଏଠି 8.5 ବର୍ଷ ପୂଜା ପାଇଲେ।
ଯେମିତି ଶ୍ରୀକ୍ଷେତ୍ରେ ଶ୍ରୀ ଜଗନ୍ନାଥ ଗଡ଼ କୁଜଙ୍ଗରେ କୁଞ୍ଜ ବିହାରୀ ନାମରେ ଖ୍ୟାତ। ଏଇ କୁଞ୍ଜ ବିହାରୀ ଯେବେ ମହାପ୍ରଭୁଙ୍କର ବ୍ରହ୍ମ ରହିଲା, ସେତେବେଳେ କୁଞ୍ଜ ବିହାରୀ ପ୍ରଭୁ ପୂଜା ପାଇଲେ। ଆଉ ଯେତେବେଳେ ଏଠୁ ରାଜା ଯେତେବେଳେ ରାମଚନ୍ଦ୍ର ଦେବ ଯେତେବେଳେ ଖୋର୍ଦ୍ଧାଗଡ଼ର ରାଜା ଯେତେବେଳେ ନେଇକି ପୁରୀକୁ ଯେତେବେଳେ ସ୍ଥାନାନ୍ତରିତ ହୋଇଥିଲା, ସେତେବେଳେ ଏଠି ଜନସାଧାରଣଙ୍କର ଶୋକା କୋଳାହଳ ଏଇ ଭାବନା ଆସିଲା, ମନରେ ବହୁତ ବିଷାଦ ଭାବନା ଆସିଲା, ଦୁଃଖ ଆସିଲା। ସେଥିପାଇଁ ଏଠି ସୁଭଦ୍ରା ମାଙ୍କର ବ୍ରହ୍ମ ରଖାଗଲା ଏବଂ ଏଠି ପୂଜା କରାଗଲା। ଆଉ ସେବେଠୁ ସୁଭଦ୍ରା କ୍ଷେତ୍ରରେ ନାମିତ କରାଗଲା। ଏଠି ବାସି ରଥର କହିବାର କଥା, ଯେତେବେଳେ ଶ୍ରୀକ୍ଷେତ୍ର ରଥ ଯେଉଁଦିନ ଟଣାଯିବ, ତା ପରଦିନ ଏଠି ରଥ ଟଣାଯାଏ ବା ମହାପ୍ରଭୁ ଆସି ବସନ୍ତି, ରଥ ଟଣାଯାଏ। ଅର୍ଥାତ୍ ଯେମିତି ଆମର କୁହାଯାଏ, ଗଡ଼ କୁଜଙ୍ଗରେ ବିଜେ ହୁଅ ପୁଣି ହେମର କଳା ଠାକୁର, ସଙ୍ଗତରେ ଘେନି ଭାଇ ଭଉଣୀଙ୍କୁ ଏତିକି ମାଗୁଣି ମୋର, କୁଞ୍ଜ ବିହାରୀ ମୋର, କାଠର ଠାକୁର ମୋର, କାଠଟାକୁ ଆଣି ବିଶର ମହାନ୍ତି ତିନି କ୍ଷେତ୍ର କରିବାର।
ବିଶ୍ୱାସ ରହିଛି ଯେ ମହାପ୍ରଭୁ ଜଗନ୍ନାଥ ପୁରୀରେ ଲୀଳାଖେଳା ସାରି ଦିନକ ପାଇଁ ଗଡ଼କୁଜଙ୍ଗ ଆସି ଭଉଣୀ ସହ ରଥରେ ବିଦ୍ୟମାନ କରନ୍ତି। ତେଣୁ ଗଡ଼କୁଜଙ୍ଗ ରଥଯାତ୍ରାରେ ଦେଖିବାକୁ ମିଳେ ଭିନ୍ନ ପରମ୍ପରା। ଶ୍ରୀକ୍ଷେତ୍ରରେ ରଥଯାତ୍ରା ସରିବା ପରେ ଏଠାରେ ପାଳନ କରାଯାଏ ବାସି ରଥଯାତ୍ରା।
ନବେକଳବର ବର୍ଷ ଯେତେବେଳେ ନୂଆ ରଥ, 12 ଚକିଆ ରଥ ହେଲା, ପ୍ରାୟ ଆମର 15ରୁ 20 ଜଣ ପିଲା ଏଠି କାମ କରୁଥିଲେ। ଯେତେବେଳେ କାମ କରୁଥିଲେ, 12 ଚକିଆ ରଥ ହେଲା, ପୁରୀ ମିସ୍ତ୍ରୀ ଆସିଥିଲେ, ସେ କିଛି ଦେଖେଇ ଦେଇ ଯାଆନ୍ତି, କାମ ଚାଲେଇ। ଥରେ ଏମିତି ଶୋଇପଡ଼ିଛି, ମାନେ ସେଇ ମନ୍ଦିର ଦ୍ୱାରରେ ବଇଛି, ଏମିତି ମାନେ ଆଖିରୁ ବୋହୁଛି, ଠାକୁର କାହିଁ ମୋତେ ଆଣି ଏତେ ଏଇଠି ପହଞ୍ଚେଇଲ, ଏ ପିଲାଙ୍କୁ ଧରିକିରି କେମିତି ଏଡ଼େ ବଡ଼ ଜିନିଷ ମୁଁ କରିବି। ମୁଁ ଶୋଇପଡ଼ିଛି, ମୋତେ ଯେମିତି କିଏ ଗୋଟା କହୁଛି, ତୁ ବ୍ୟସ୍ତ କାହିଁ ହେଉଛୁ, ଏ କମ୍ ଦିନ ଭିତରେ ହେଇଯିବ, ନେତ୍ର ଉତ୍ସବକୁ ନେତ ଉଡ଼ିବ, ତୁ କାହିଁ ବ୍ୟସ୍ତ ହେଉଛୁ। ଯାହା ହଉ, କିନ୍ତୁ ଠାକୁରଙ୍କର ମହିମା ଅଛି, କୁଞ୍ଜ ବିହାରର ସେମିତିଆ କିଛି ଇଏ ଅଛି।
ପରମ୍ପରା, ବିଶ୍ୱାସ ଓ ଭକ୍ତିର ପ୍ରତୀକ ଗଡ଼କୁଜଙ୍ଗର ଏହି ଜଗନ୍ନାଥ ମନ୍ଦିର, ଯାହାକୁ ଦେଖିବା ପାଇଁ ବର୍ଷସାରା ଲାଗେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳି। ଜଗତସିଂହପୁରରୁ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଗସ ନ୍ୟୁଜ୍।